ରଘୁ ଆଉ ପଦିଆ, ଏଥର ଚାଷଟା ଭାରି ଭଲ ହେଇଛି ରେ।
ହବନି କେମିତି ଯେ ସରପଞ୍ଚ ବାବୁ, ମୌସୁମୀ ବର୍ଷାଟା ପା ଏଥର ପୁରା ଠିକ ସମୟରେ ହେଇଛି।
ଆରେ ପଦିଆ, ଖାଲି କଣ ସେତିକି? ଏ ଖତ ଆଉ ସାର ବି ଠିକ ସମୟରେ ଦିଆଯାଇଛି ପା। ଆଉ ଚାଷ ଭଲ ହବନି ତ ଯିବ କୁଆଡେ?
ହଁ, ହେଲେ ରଘୁଆ ଭାଇ, ତୁ ସାର କୋଉଠୁ ଆଣିକି ଦେଲୁ? ମୁଁ ପା ଆର ବର୍ଷ ସେ ସହରରୁ ରାସାୟନିକ ସାର ଆଣିକି ଦେଇଥିଲି ଯେ ସେ ଚାଉଳ ଗୁଡା ଜମାରୁ ବି ଖାଇ ହେଲାନି।
ଆରେ ମୁଁ ପୁଣି ସହରରୁ ସାର ଆଣିବି? ହା, ନା ରେ ପଦିଆ, ଆମ ପ୍ରାକୃତିକ ସାର ପା ଯଥେଷ୍ଟ।
ଆରେ ଠିକ କହିଲୁ ରେ ରଘୁଆ, ସେ ରାସାୟନିକ ସାରରେ ଯାହା ତ ଧାନ ହଉଛି ହଉଛି, ପୁଣି ଆମ ଚାଷ ଜମି ମାଟି ଗୁଡା ବି ନଷ୍ଟ ହଉଛି ରେ। ହଉ ଚାଲ ଜଲ୍ଦି ଜଲ୍ଦି ଏବେ ଯିବା ଚାଷ ଜମି ଆଡୁ ଟିକେ ବୁଲିକି ଆସିଲେ ସେପଟେ ପୁଣି ଘରେ ହଜାର କାମ।
ଆରେ ଜଲ୍ଦି ଜଲ୍ଦି ଖାରେ ସବୁ, ଜମି ମାଲିକ ଆସିଯିବ ନହେଲେ। ତୁ ଖାରେ, ସେ କଣ ଏବେ ଆସୁଛି? ସେ ଘରେ ବସିକି ଘୁଙ୍ଗୁଡି ମାରୁଥିବ। କିଏ ଜାଣିଛି ରେ, ଯଦି ପଳେଇ ଆସିବ ଆଉ ଖାଇ ହବନି। ଯାହା କହ, ଏ ବର୍ଷ ଧାନ ପୁରା ସୁଆଦିଆ ହେଇଛି। ଠିକ କହିଲୁ, ଯେତେ ଖାଇଲେ ବି ମନ ଜମା ଭରୁନି।
ହଇରେ, ଆଜି କଣ ଯେତେ ବି ଖାଇଲେ ପେଟ ପୁରୁନି? ଜଙ୍ଗଲ ଖାଇବା ଛାଡିକି ଏଇ ଧାନ ତ ପାଟିରେ ଲାଗିଗଲାଣି ତ ମନ ଆଉ ଭରୁନଥିବ। ରେ ନାଇଁ ରେ, ଧାନ ଗୁଡାକ କଅଁଳିଆ କଅଁଳିଆ ଲାଗୁଛି ଏଥର। ହଉ ହଉ, ଜଲ୍ଦି ଖାଇ ଚାଲ, ସେ ଜମି ମାଲିକ ଆସିଲେ ଆମକୁ ଦୌଡ଼ିବାକୁ ପଡିବ। ସେପଟେ ସେଗୁଡାକୁ ଦେଖୁନୁ, ଆରାମସେ ଖାଉଛନ୍ତି। ତାଙ୍କର କଣ ଅଛି ରେ, ସେମାନେ ତ ଉଡ଼ିଯିବେ ଆଉ ଆମେ ଏଠି ବଳି ପଡିଯିବା। ଜମି ମାଲିକ ସେ ତ ଡରକୁରାଟା, ଦେଖୁନୁ ଏବେ ଯାଏ ପାଳ ଭୂତ ଲଗେଇନି, ଆଉ ଆମକୁ ମାରିବ କଣ?
ରେ ଏ ଦେଖ ରେ, ଆରେ ସବୁ ଖାଇଦେଲେ ରେ, ଆରେ ମୋର ସବୁ ଧାନ ଖାଇଦେଲେ। ଆରେ ପଦିଆ, ରଘୁଆ, ଆରେ କୁଆଡେ ଗଲା ରେ?
ଚାଲ ରେ, ସବୁ ଉଡ଼ି ଯାଅ, ଜମି ମାଲିକ ଆସିଗଲା।
ଚାଲ ରେ ସାଙ୍ଗ, ଦୌଡ଼ି ଚାଲ, ଦୌଡ଼ି ଚାଲ, ସେ ବୁଢା ଆସିଗଲା।
ଆରେ ପଦିଆ, ରଘୁଆ, ଆରେ ଦେଖ ରେ କଣ ସବୁ କରିଦେଲେ।
ସରପଞ୍ଚ ବାବୁ, ଖାଲି କଣ ଆପଣଙ୍କ ଜମି? ଇଏ ପଶୁପକ୍ଷୀ ଗୁଡା ଆମ ଜମି ଗୁଡାକୁ ବି ଏମିତି ଖାଇଦେଲେଣି ପରା।
ଆରେ ରଘୁଆ, ତାହେଲେ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ରେ। ଚାଲ ସମସ୍ତେ ଆଜି ପଞ୍ଚାୟତ ସଭାକୁ ଚାଲ। ଆଚ୍ଛା ସମସ୍ତେ ଏବେ କୁହ କଣ କରିବା? ଆପଣମାନେ ସମସ୍ତେ ତ ଜାଣିଥିବେ ଏ ବର୍ଷ ବହୁତ ଭଲ ଧାନ ହେଇଥିଲା ଗାଁରେ, ହେଲେ ଏ ଦୁଷ୍ଟ ପଶୁପକ୍ଷୀ ଗୁଡା ସବୁ ଧାନ ଖାଇଯାଉଛନ୍ତି।
ଆଉ ଏ ପଶୁ ପକ୍ଷୀ ଗୁଡା ଏମିତି ଆମ ଧାନ ସବୁ ଖାଇ ଚାଲିଲେ ଆଉ କେବଳ 2 ଦିନରେ ଆମର ପୁରା ଚାଷ ଜମି ସବୁ ଖାଲି ହେଇଯିବ, ଖାଲି।
ସରପଞ୍ଚ ମଉସା, ମୁଁ କଣ କହୁଥିଲି କି ଆମ ଜମିରେ ଆମେ ପାଳଭୂତ ଲଗେଇଲେ କେମିତି ହୁଅନ୍ତା?
ଆଁ, କଣ କହିଲୁ? ପାଳଭୂତ? ହଁ ହଁ, ପାଳଭୂତ ଲଗେଇଲେ ଭଲ ହବ। ଭଲ କଥାଟା କହିଲୁ ରେ ଜଗା। ହଁ,
ତାହେଲେ ଚାଲ ସାଙ୍ଗମାନେ, ଆମେ ମିଶିକି ପାଳଭୂତ ବନେଇବା ଆଉ ବିଲରେ ଯାଇକି ପାଳଭୂତଟା ଲଗେଇଦବା।
ଓ ଆରେ ଭଲ କଥା କହିଲ ପିଲାମାନେ। ହଉ ତାହେଲେ ଆସ ସମସ୍ତେ ମୋ ଘର ଆଡକୁ ଆସ। ଆରେ ପିଲେ, ଏଇ ସବୁ ନଡାକୁ ବାନ୍ଧିକି ପାଳଭୂତଟା କରିବା। ରୁହ, ମୁଁ ବାନ୍ଧିବା ପାଇଁ ସୂତା ନେଇକି ଆସୁଛି। ହେଲେ ମଉସା, ଆମେ ପାଳଭୂତ କେମିତି ବନେଇବୁ?
ହଁ ରେ କୁନା, ଆମେ ତ ପାଳଭୂତ କେବେ ବି ବନେଇନେ।
ଆରେ ସାଙ୍ଗମାନେ, ଏଇଟା ବହୁତ ସହଜ, ଏଥିରେ କିଛି ବି କଷ୍ଟ ନାହିଁ। ନଡ଼ାକୁ ଆଗେ ଏକାଠି କରି ମଣିଷ ଭଳି ଆଗେ ତାର ଦେହ ବନେଇଦବା, ଆଉ ତାପରେ ସେଥିରେ ହାତ ଆଉ ଗୋଡ଼ କରିକି ଲଗେଇଦବା।
ଆରେ ବା ଜଗା, ଏ ତତେ ତ ସବୁ ଜଣା ରେ।
ନା ରେ ଟୁନା, ବାପାଙ୍କୁ ବନଉଥିବାର ଦେଖିଥିଲି ତ ସେଇଥିପାଇଁ ହିଁ ମତେ ଜଣା।
ତାହେଲେ ଆଉ ଡେରି କାହିଁକି, ଚାଲ ଆମେ ବି ବନେଇବା।
ହଉ ପିଲେ, ତମେ ପାଳଭୂତ ବନଉଥାଅ, ମୁଁ ୟାକୁ ପିନ୍ଧେଇବା ପାଇଁ ଧୋତି ଆଉ ସାର୍ଟ ଖଣ୍ଡେ ନେଇକି ଆସୁଛି।
ଏ ପାଳଭୂତ ବି ଡ୍ରେସ ପିନ୍ଧିବ? ଆରେ ଆଉ କଣ ସେ ପାଳଭୂତ ନଙ୍ଗଳା ହେଇକି ଠିଆ ହବ? ଆଁ, ତାର କଣ ଇଜ୍ଜତ ନାହିଁ କିରେ? ଏ ନିର୍ଜୀବ ଜିନିଷଟାର ଇଜ୍ଜତ କୋଉଠୁ ଆସିଲା କିରେ?
ନାଣ୍ଡୁ, ତୁ ଜାଣିନୁ, ପାଳଭୂତ ବନେଇ ସାରିଲା ପରେ
ତାର ଜୀବନ ଆସିଯାଏ, ଆଉ ସିଏ ବିଲରେ ପଶୁ ପକ୍ଷୀ ସମସ୍ତଙ୍କୁ ଘଉଡେଇ ଦିଏ।
ସତରେ? ଆରେ ମୁଁ ତ ଜମା ବି ଜାଣିନଥିଲି ରେ।
ଆରେ ଜଗା, ସବୁ ହେଇଗଲା, ଏବେ ଆମେ କଣ କରିବା?
ଏ ସବୁକୁ ଯୋଡ଼ିକି ଆମେ ପାଳଭୂତ ବନେଇବା।
ହେଲେ ଜଗା, ୟା ମୁଣ୍ଡ କାହିଁକି ରେ?
ଆରେ ନାଣ୍ଡୁ, ଗୋଟେ ଛୋଟ ମାଠିଆକୁ ତାର ମୁଣ୍ଡ ବନା ହବ। ରଘୁ ମଉସା, ଗୋଟେ ଛୋଟ ମାଠିଆ ଆଣିଦବ?
ହଁ, କାହିଁ ଆଣିବିନି, ରହ ଆଣିକି ଦଉଛି।
ନିଅରେ ପିଲେ, ୟାକୁ ଏବେ ପିନ୍ଧେଇ ଦିଅ, ନିଅ।
ନାଣ୍ଡୁ, ମାଠିଆକୁ ଏବେ ମୁଣ୍ଡରେ ଲଗା।
ଜଗା, ଆରେ ମତେ କଣ ସବୁ ଅନ୍ଧାର ଦିଶୁଛି ରେ, ପୁରା ଅନ୍ଧାର।
ଆରେ ଆରେ ଭକୁଆ ପିଲା, ଇଏ ମାଠିଆକୁ ପାଳଭୂତ ଦେହରେ ଲଗେଇବାକୁ କୁହାଇଥିଲା ରେ।
ଓଲୋ, ଆରେ ଏ ବାପା ପିଲା ଜଗା, ଇଏ ମାଠିଆକୁ ପାଳଭୂତ ମୁଣ୍ଡରେ ଲଗେଇବାକୁ କହିପାରିଲୁନି? କହୁଛୁ କଣ ନା ମୁଣ୍ଡରେ ଲଗା, ମୁଁ ଭାବିଲି ମୋ ମୁଣ୍ଡରେ ଲଗେଇବାକୁ କହୁଛୁ।
ଆରେ ନାଣ୍ଡୁ, ତୁ କଣ କ୍ଷୀର ଖିଆ ଛୁଆ ହେଇଛୁ ଯେ ତତେ ସବୁ ଜିନିଷ ବସେଇକି ବୁଝେଇକି କହିବାକୁ ପଡିବ? ହାଁ? ହଉ ହେଲା କୁନା, ତୁ ଆଉ ରାଗେନା, ଆଉ ଗୋଟେ ମାଠିଆ ଆଣିକି ଲଗା। ଆଉ ଛୁଞ୍ଚି, ତୁ ଏ ମାଠିଆରେ ମଣିଷ ଭଳିଆ ଆଖି ଆଉ ପାଟି ବନେଇଦେ।
ଆରେ ବାহ, ଆରେ ଖୁବ ବଢିଆ କରିଛ ପିଲାମାନେ, ପାଳଭୂତଟା ଏବେ ପୁରା ମଣିଷ ଭଳିଆ ଦେଖାଯାଉଛି।
ଆରେ ତାହେଲେ ଆଉ ଡେରି କାହିଁକି, ଚାଲ ଏବେ ଯିବା ସବୁ ଧାନ ବିଲକୁ। ସରପଞ୍ଚ ମଉସା, ଚାଲ ପାଳଭୂତକୁ ଜମି ମଝିରେ ଲଗେଇଦବା।
ଆରେ ଏବେ ଦେଖିବି କେମିତି କୋଉ ପଶୁପକ୍ଷୀ ମୋ ଧାନ ଖାଉଛନ୍ତି। ଆରେ ଜାଣି ନାହାନ୍ତି ବୋଧେ, ଶ୍ରୀପୁର ଗାଁର ସରପଞ୍ଚର ଜମି ଏଇଟା, ସରପଞ୍ଚର।
ମଉସା, ସିଏ ବା ପଶୁପକ୍ଷୀ, ସିଏ ଭଲା କେମିତି ଜାଣିବେ କି ଏଇଟା ସରପଞ୍ଚଙ୍କ ଜମି କି ଆଉ କାହାର?
ସରପଞ୍ଚ ମଉସା, ତମ ଜମିରେ ତମ ନାଁଟା ଲେଖି ଦଉନା, ପଶୁପକ୍ଷୀ ମାନେ ଆଉ ତାପରେ ଜମା ବି ଖାଇବେନି।
ଆରେ ଓଲା ନାଣ୍ଡୁ, ପଶୁପକ୍ଷୀ ମାନଙ୍କୁ ତ ଶ୍ୱଶୁର ପାଠ ପଢେଇଥିଲା କିରେ? କହିଲା କଣ ନା ଲେଖିଦିଅ, ସେମାନେ ପଢିଦେବେ।
ଓ ସରପଞ୍ଚ ବାବୁ, ଏ ପାଳଭୂତ ତ ଲାଗିଗଲା ବିଲରେ, ଏବେ ଚାଲ ଘରକୁ ଯିବା, ପେଟରେ ମୋର ପୁରା ମୂଷା ଦୌଡ଼ିଲାଣି ଜୋରସେ ଭୋକରେ।
ହଁ ହଁ, ଚାଲ ସବୁ ଚାଲ, ଖାଇକି ନହେଲେ ପୁଣି ଉପର ବେଳା ଆସିକି ଆଉ ଥରେ ଦେଖିଯିବି।
ମଉସା, ଉପର ବେଳିକି ଆସିଲେ ଆମକୁ ବି ଡାକିଦେବେ, ଆମେ ବି ଆସିବୁ।
ଆରେ ଏ କଣ, ଗୋଟେ ମଣିଷ ଠିଆ ହେଇଛି ରେ ଜମି ମଝିରେ, ଜମା ବି ହଲୁନି। ଏ ଏଟା ମଣିଷ ନାହିଁ ରେ, ନଡ଼ା ଆଉ ପାଳରେ ମଣିଷ ଭଳିଆ ବନେଇକି ରଖିଦେଇଛନ୍ତି। ଆରେ ହଁ ରେ, କେତେ ବୁଦ୍ଧି ଏ ମଣିଷ ମାନଙ୍କର। ସେମାନେ ଡାଳେ ଡାଳେ ଗଲେ ରେ, ଆମେ ପତ୍ରେ ପତ୍ରେ ଯିବା। ଚାଲ ସମସ୍ତେ ଧାନ ଖାଇବା।
ଆରେ ଏ ବଡ ଅମାନିଆ ପକ୍ଷୀ ଗୁଡାକ ଆଉ, ଆରେ ଏ ପାଳ ଭୂତ ଲଗେଇଲା ପରେ ବି ଆସିକି ଧାନ ଗୁଡା ଖାଇଯାଉଛନ୍ତି।
ମଉସା, ଆଜିକାଲି ପଶୁ ପକ୍ଷୀ ବି ଚାଲାକ ହେଇଗଲେଣି।
ଆରେ ବୋଧେ ସେମାନେ ବି ଜାଣିଗଲେଣି କି ପାଳଭୂତ ଗୁଡା ପୁରା ନିର୍ଜୀବ।
ହେଲେ ମଉସା, ଏବେ ଆମେ କଣ କରିବା? ଏ ପାଳଭୂତ ଗୁଡା ତ କିଛି ବି କାମ ଦେଲାନି।
ଆରେ କଣ ଆଉ କରିବାରେ ଜଗା, ଲାଗୁଛି ଏଇଠି ଦିନ ରାତି ଜଗିକି ବସିବାକୁ ପଡିବ।
ଆରେ ତମମାନଙ୍କର କିଛି ବି ବୁଦ୍ଧି ନାହିଁ, ଦେଖ ମୁଁ ଏବେ କଣ କରୁଛି।
ତୁ ପୁଣି କଣ କରିବୁ କିରେ କୁନା?
ରହ ଛୁଞ୍ଚି, ତୁ ଖାଲି ଦେଖେ। କୁନା, ବାଣ କଣ କରିବୁ?
ଓହୋ, ତୁ ଦେଖୁନୁ ଚୁପଚାପ, ଏତେ ପଚାରୁଛୁ କଣ?
ଖାଲି ତ କନ କନ ହେଲା ଆଉ। ଆରେ ଦେଖ ଦେଖ ଟିକେ ଆଗେ ମୋ ସାଙ୍ଗ କଣ କରୁଛି।
ଆରେ ଦେଖ ଏବେ ମୋ ଯାଦୁ, କେମିତି ସବୁ ଚଢେଇ ପଳେଇବେ ଗୋଟେ ଥରରେ।
ତୋ ଭଳି ତୋ ବାଣ ଗୁଡା ବି ଫୁସୁକାରେ।
ଏ ବେଶୀ କଥା କହନା ନାଣ୍ଡୁ।
ଆରେ ଜଳିଗଲା ରେ, ଜଳିଗଲା! ଆରେ ମୋ ଧାନ ବିଲ ପୁରା ଜଳିଗଲା ରେ, ମୋ ସବୁ ଧାନ ଜଳିଗଲା ରେ। ରେ ବାଳୁଙ୍ଗା ପିଲା, ଆଜି ମୋ ସବୁ ଧାନ ନଷ୍ଟ ହେଇଯାଇଥାନ୍ତା ରେ। ସେ ବାଇ ଚଢେଇ ଯେତିକି ନଷ୍ଟ କରୁନଥିଲେ, ତୁ ତ ଏକା ବେଳେ ସବୁ ନଷ୍ଟ କରିଦେଇଥାନ୍ତୁ।
ବକୁଆ କହୁଥିଲୁ ନା?
ଆରେ ମୁଁ କେମିତି ଜାଣିବି କି ଧାନ ଗଛରେ ଏମିତି ନିଆଁ ଲାଗିଯିବ?
ଆରେ କୁନା, ବାଣ ଫୁଟେଇଲେ ଚଢେଇ ସିନା ପଳେଇବେ ସବୁ, ହେଲେ କିଛି ସମୟ ପରେ ପୁଣି ଆସିକି ଆଉ ଥରେ ଧାନ ଖାଇବେ।
ଆରେ ହଁ ତ, ଠିକ କହିଲୁ ରେ ଜଗା। ଆରେ ମୁଁ ବି ସେ କଥା ଭାବିନଥିଲି। ଆଉ କୁନା, ତୋର ସେଟା ମୁଣ୍ଡ ନା ଫୁଲ କୁଣ୍ଡ? ଆଁ?
ମଉସା, ମୋ ପାଖରେ ଗୋଟେ ଉପାୟ ଅଛି, ଚାଲ ସମସ୍ତେ ଗାଁକୁ ଚାଲ।
ଜଗା, ତୁ ହେଲିକପ୍ଟର ବନେଇବୁ କିରେ?
ନା ରେ ନାଣ୍ଡୁ, ଟିକେ ରହିଯା, ମୁଁ ବନେଇ ସାରେ ତାପରେ ସବୁ ଦେଖିବ।
ଆରେ ଇଏ କଣ କିରେ ଜଗା, ତୁ କଣ ବାଦ୍ୟ ଯନ୍ତ୍ର ବନେଇଦେଲୁ?
ଏବେ କିଛି ପଚାର ନା, ଚାଲ ସବୁ ଆଗେ ଧାନ ବିଲକୁ, ସେଇଠି ଦେଖେଇବି ସମସ୍ତଙ୍କୁ।
ଆରେ ବାহ ଜଗା ବାବା, ବଢିଆ କଲୁ ରେ, ଭଲ ବୁଦ୍ଧି ଖଟେଇଛୁ, ବୁଝିଲୁ, ଭଲ ବୁଦ୍ଧି ଖଟେଇଛୁ।
ପବନ ହେଲେ ଏ ପଙ୍ଖା ବୁଲିବ ଆଉ ଥାଳିଆରେ ବାଜିକି ଜୋର ସେ ଶବ୍ଦ ହବ, ଆଉ ପଶୁପକ୍ଷୀ ମାନେ ସବୁ ଭାବିବେ କି ପାଳଭୂତ ନୁହଁ, ସତରେ ଗୋଟେ ମଣିଷ ଠିଆ ହେଇଛି ଏଠି।
ଆରେ ଟୁନା, ତୁ ମୋ ପଟେ ନା ତାଙ୍କ ପଟେ?
ଦେଖିଲୁ କୁନା, ଆରେ ଦେଖେ, କିଛି ଶିଖେ, ୟାକୁ କହନ୍ତି ବୁଦ୍ଧି। ତୁଟା ଗୋଟେ ଗଜ ମୂର୍ଖ, ଗଜ ମୂର୍ଖ, ବୁଝିଲୁ?
ଆରେ ଏଇଟା କି ବୁଦ୍ଧି ମ, ମୁଁ ଚାହିଁଲେ ଏମିତି ହଜାରଟା ବନେଇଦେବି।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା।